Hi friends, welcome to our YouTube channel and welcome to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରୁଥିବେ, କାରଣ ମଝିରେ ଥିବା ଟୁଇଷ୍ଟ, ଲାଷ୍ଟରେ ଥିବା ଟୁଇଷ୍ଟକୁ ଆପଣମାନେ ଜାଣିପାରିବେ ନାହିଁ। ତ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଲେଟ୍ ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଫାଇନାଲି ସକାଳୁ ଲୋଜି ରୋଷେଇ ଫୋଷେଇ ସବୁ କରିଦେଇଛନ୍ତି। ଏପଟେ ହେଉଛି ଭଜା, ଆଉ ଏଇ ଛୋଟଟା ହେଉଛି ଡାଲି, ତା ତଳେ ହେଉଛି ଭାତ, ସବୁ କରି ରଖିଦେଇଛନ୍ତି। ଲା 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 ଲା, ଇଏ ହେଉଛି କି ଭଜା? କି ଭଜା? କଲରା ଭଜା। କଲରା ଭଜା ହେଇଯାଇଛି। ସବୁ କାମ ସାରି ଏବେ ସେ କ'ଣ କରୁଛନ୍ତି ଦେଖିବା ଚାଲ। ଏବେ ଜଷ୍ଟ ଠାକୁର ପୂଜା ସରିଛି। ଠାକୁର ପୂଜା କରି କାଲି ଫୁଲବାଲା ଆସିଥିଲା, ଏଇଠି ଫୁଲ ଦେଇଯାଇଛି। ଏଠି ଫୁଲ ଅଛି। ଆଗରୁ ଯେଉଁ ଲୋକଟା ଆମର ଆସିକି ସବୁଦିନ ସମସ୍ତଙ୍କୁ ଏଇଠି ଦିଏ, ମାନେ ଏଇ ଲାଇନ୍ରେ ସମସ୍ତଙ୍କୁ ନିଅନ୍ତି, ସିଏ ଆଉ କାହିଁ ଆସୁନି। ଏବେ ସବୁ ଯାଇକିରି ସିଆଡ଼ୁ କିଣିବାକୁ ପଡ଼ୁଛି। ଏଠି ବି ସେ ପୂଜା ସରିଯାଇଛି। ଏ ଡବାଟା ପୁରା ଫାଟିକିରି ଦେଖନ୍ତୁ କ'ଣ ହେଇଯାଇଛି। ଏ ଡବାଟାର ମାନେ ଆଉ ଗୋଟେ ଡବା ଚେଞ୍ଜ କରିବା ପାଇଁ ଭାବୁଛୁ, ଆଉ ଗୋଟେ ଡବା ଜମା ନାହିଁ, ଆଉ ଚେଞ୍ଜ କରି ହେଉନି। ସେଇଟା ଫାଟିକିରି ସବୁ ମାଟି ବୋହିଗଲାଣି, ତା ଚେର ବାହାରି ପରିଲାଣି। କିନ୍ତୁ ସବୁଠାରୁ ଏଇ ଯେତିକି ଗଛ ଅଛି, ସବୁଠାରୁ ଗଛ ସେଇ ଗଛଟା ବଡ଼ ଗଛଟା। ତା ଡବାଟା ପୁରା ଖାଇଲାଣି, ପୁରା ଖୁଡ଼ୁ ଖୁଡ଼ିଆ ହେଇଗଲାଣି। ଏମିତି ଧରି ପକେଇଲା ବେଳକୁ ପୁରା ଭାଙ୍ଗି ଯାଉଛି। ହେଇ ଧରି ପକେଇଲା ବେଳକୁ ଛୋଟ ଛୋଟ ପୁରା ଭାଙ୍ଗି ଯାଉଛି, ପୁରା ମସମସିଆ ହେଇଗଲାଣି। ଆଉ ଏ ଗଛଟା ଆମର ଏଇଟା ଚଉଁରା ଥିଲା, ନା ନା, ଏଇଟା ଚଉଁରା ଥିଲା। ତାପରେ ସେ ଚଉଁରା ଗଛ ଯେତେବେଳେ ଏଇଟା ନୂଆ ଆସିଲା, ତାପରେ ଏଇଠି ଆଉ ଗୋଟେ ଆଲୋଭେରା ଗଛ ଲଗେଇଦେଲୁ ମାଟି ପକେଇକି। ଏଠି ଗୋଟେ ଆଲୋଭେରା। ଆଉ ଏ ଆଲୋଭେରା ଗଛଟାରେ ଯେଉଁ ଲଗା ହେଇଛି, ଏଟାରେ କିଛି ମାନେ ଆମେ ଲୋଜିର ମୋର ଯାଇକି ଗୋଟେ ଦିନ ଆଣିଥିଲୁ, ବ୍ଲଗ୍ରେ ଦେଖିଥିବେ ଆପଣମାନେ ସମସ୍ତେ। ପୁରା ଯାଇକି ଆଣିଥିଲୁ କେତେ ଦୂରରୁ ଯାଇକି ଗୋଟେ ଭଲ ଗଛଟେ, ତା ନାଁ କ'ଣ ମୋର ମନରେ ପଡ଼ୁନି, ଆପଣମାନେ ଦେଖିଥିବେ। ସେ ଗଛଟି ଆମେ ଗାଁରୁ ଆଇଲା ବେଳକୁ ସିଏ ଆଉ ନାହିଁ। ନାହିଁ ଯେତେବେଳେ, ତାପରେ ଏଇଠି ଆକାଶ ମମି ଯେଉଁ ଏପଟେ ରହୁଛନ୍ତି, ସିଏ ଏଇ ଗଛଟି ଲଗେଇ ଦେଇଛନ୍ତି। ଆଉ ଆମର ସେଠି ଗୋଟେ ଅଲଗା ଗଛଟା ଥିଲା, ସେଇ ଗଛଟି କ'ଣ ହେଇଛି ନା ମରିଯାଇଛି, ଆଉ ସେଇଥିପାଇଁ ଏଇ ଗଛଟା ଲଗେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଲୋଜି ଦେଖନ୍ତୁ କ'ଣ କରୁଛନ୍ତି ବସିକି ଏଇଠି ସକାଳୁ। ତାଙ୍କର ଗୋଟେ କ'ଣ ଆଜି ଗୋଟେ ମନକୁ ଆଇଛି, ଖୁସି ତାଙ୍କର ଗୋଟେ ଆଜି ଗୋଟେ ଭାବିଛନ୍ତି। ଆଉ କ'ଣ ଆଜି ମେହେନ୍ଦି କରୁଛ ବସିକି?
କରିଦଉଛି ଟିକେ, ଇଚ୍ଛା ହେଲା ଟିକେ କରିଦେନି ଆଉ।
ହାଁ।
ଇଚ୍ଛା ହେଲା ଟିକେ।
ହଁ। ହୁଁ, ଓହୋ। ମୁଁ ଦେଖିଛି ଯେତେବେଳେ ଗାଁରେ ସବୁ ମାନେ ଝିଅ ଫିଅ ସବୁ ତାଙ୍କର ଫାଇନାଲ୍ ଦେଖା ହେବ କି ମାନେ ବାହାଘର ଫାହାଘର ଠିକ୍ ହେବ, ସେ ତାଙ୍କର ଡେଲି ଖାଲି ମେହେନ୍ଦି ଲଗେଇବେ। ମାନେ ତାଙ୍କର ସବୁ ଘର ଲୋକ, ଶ୍ୱଶୁର ଘର ଲୋକ ସବୁ ଆସିକି ଦେଖିବାକୁ ପାଇଁ ଡେଲି ଲଗାନ୍ତି।
ମୋ ଫାଇନାଲ ଦେଖା ହବ।
ତୋର ଫାଇନାଲ୍ ଦେଖା ହେବ, ସେଇ ନେଇ ଲଗାଉଛ। ଆମ ଘର ଲୋକ କୋଉଦିନ ଆସିବେ?
ଆସିବେ ଆଉ 2-4 ଦିନ ପରେ। ଆଜିଠାରୁ ଲଗେଇକି ଟିକେ ରେଡି ହେଇକି ରହିବି।
ଶୁଖିଗଲେ ପରେ ଅର୍ଡ଼ର ଦେବା ଆଉ ଆସିବେ। ଆଉ ମାନେ ଶୋଷ ଲାଗିବ ବୋଲି ପାଣି ବୋଟଲ ଏଠି ଆଭେଲେବୁଲ୍ ଅଛି। ପୁଣି ମୋବାଇଲ କାଳେ ଏମର୍ଜେନ୍ସି ଫୋନ୍ ଆସିଲା କଲା ଅଛି।
ଆଉ ଉଠିକିରି ଆଉ କିଏ ଯିବ ନା?
ହଁ, ସେସବୁ ଆମେ ଜାଣିଛୁ। ଆଉ ଏଠି ବସିକି ତାଙ୍କର ମେହେନ୍ଦି ବନାଉଛନ୍ତି। ସେପଟେ ପଛପଟ କାହିଁ ଦେଖିବା।
ପଛପଟେ ଘୁଅ ଭଳିଆ ହେଇଛି।
ଘୁଅ ଦେଖିବା, ସାଇଜ କରି ଦେଖାଉନି ଏଇଭଳିଆ। ୱାଓ।
ଇଏ ମୁଁ ଏଇ ମେହେନ୍ଦି ବନେଇଲା ଭିତରେ ଇଏ ଅଧା ଥର ନେସି ଦେଇଛି। ଯୋଉ ଉଠୁଛି ଯେତିକି ରେଟ୍।
ପଛପଟ ଦେଖାନି। ଭଲ ହେଇଛି ନା, ଆଉ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ଏକ୍ଜାକ୍ଟଲି।
ଭଲ ହେଇପାରିଥାନ୍ତା। ମୁଁ ଜାଣିଛି ତମେ।
ଏଇ ମୋ କଥାଟା ଛଡ଼େଇ ନେଲ ତ ସେଇଠୁ। ଆଉ ଭଲ ହେଇଛି କିନ୍ତୁ ବହୁତ ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା ଚେଷ୍ଟା କରିଥିଲେ, ନୁହେଁ ନା? ଆମେ ଯାଉଛି ବର୍ତ୍ତମାନ ଟିକେ ଆଉ ବାଥରୁମ୍ ଫାଥରୁମ୍ ଆସିବି, ଆଉ କ'ଣ କରିବି?
ଏ ପାଣିଆ ମେହେନ୍ଦିଟା ହେଲା।
ପାଣିଆ।
ପୁରା ପାଣିଆ ମେହେନ୍ଦି ଖାଲି ଟିକେ ଘୁଅ ଭଳିଆ ପୁରା ଏଠି ମୁଁ ବିନ୍ଦୁ ବିନ୍ଦୁ ଥୋଇଦେବେ, ଦେଖ ଏଠି ପୁରା କେମିତି।
ଏ ହଁ। ଅତି ମାନେ ଯେଉଁ ପାଣିଆ ମାନେ ତାର ତାର ଭିଟାମିନ୍ ଶକ୍ତି ନାହିଁ, ନାଇଁ କି?
ପୁରା ପାଣି ମାନେ ଥୋଉ ଥୋଉ ଠିକ ଥିଲା, ଇଏ ଆସିକି ଫ୍ୟାନ୍ ସେ ତାର ସବୁ ଯୋଡ଼ି ହେଇଯାଉଛି।
ମାନେ ବୋଇ ଯାଉଛି। ଆଉ ମୁଁ ଫ୍ୟାନ୍ ଦେଉଛି ଆଉ ମୁଁ ଆସେ। ହଉ, ତମେ ବସିକି ନଗାଅ। ଫାଇନାଲି ସବୁ କାମ ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଲୋଜି ତାଙ୍କର ମାନେ ଯେଉଁ ପୁରା ମେହେନ୍ଦି କରି ଆଉ ଥକି ପଡ଼ି ଶୋଇପଡ଼ିଛନ୍ତି, କାହିଁକିନା ମାନେ ସକାଳୁ ପୁରା ମାନେ ହଳ କରିବାକୁ ଯାଇଥିଲେ ନା ବିଲକୁ, ଆଉ ରୁଆ ରୁଇ କାମ ହେଉଛି, ସେ ନେଇ ଥକି ପଡ଼ିଛନ୍ତି, ଶୋଇପଡ଼ିଛନ୍ତି। ବାବୁଲା, ବାବୁଲି, ଇଏ କ'ଣ? ହଁ, ମେହେନ୍ଦି କେମିତି କଲ? ଉଠିକି ବସ। ବଢ଼ିଆ ହେଇଛି। ଆଜି ହେଉଛି କ'ଣ?
Friendship day.
ଆଜି ଫ୍ରେଣ୍ଡସିପ୍ ଡେ। ତମ ମୋ ସାଙ୍ଗ ନିଏ?
ଏଇ ମୋ ସାଙ୍ଗ।
ମୋର କ'ଣ ଖେଚିଦେଲ?
ନା।
ମୋ ସାଙ୍ଗ ଦେଖ, ମୋ ସାଙ୍ଗ ମୋ ନାଁ ଲେଖିଛନ୍ତି। ଏଠି କ'ଣ ଲେଖାହେଇଛି?
ତମ ନା, ମୋ ନାଁ।
ଦେଖାଯାଉନି। ହେଇଠି ହେଲା, ଲେଖାଯାଇଛି। ସେ ମୋ ସାଙ୍ଗ ବା ନୁହେଁ ନା? ମୋ ସାଙ୍ଗ କାଇଁ ମୋ ନାଁ କାହିଁ କିଛି ଆଣୁନା?
ତମେ ମୋ ନାଁ କାଣା, ମୁଁ ତମ ନାଁ କାଣା? ମୁଁ କୋଉଠୁ ଆଣିବି? ତମେ ତ ଆଣିକି ଦବ ନା କଣ?
ସାଙ୍ଗ ମାନେ କ'ଣ, ଯିଏ ଆଣିକି ଦେଲା ଗୋଟେ ହେଲା।
ମୁଁ ତୁମେ ପାଣି ବୋଟଲ ଦେଲି ପିଇବ? ପାଣି ବୋଟଲଟା କଣ ଜୀବନ ରକ୍ଷା କରିବ?
ନିଅ।
ସେଟା ମୋ ଫୋନ୍ ମତେ ଦେଇକିରି କଣ ଲାଭ?
ନିଅ।
ସେଟା ମୋ ଚୁଡ଼ିଟା, ମୁଁ ମେହେନ୍ଦି କରୁଥିଲି, ମୁଁ ରଖିଛି।
ହଁ, ଛାଡ଼। ମାନେ ଗୋଟେ ଫ୍ରେଣ୍ଡସିପ୍ ଡେ ଆଜି, ଫ୍ରେଣ୍ଡସିପ୍ ଡେ ମାନେ ଫ୍ରେଣ୍ଡ ସବୁ କୋଉମାନେ କୁହନ୍ତି?
କୋଉମାନେ ସାଙ୍ଗମାନେ?
ନନ୍ଦେହ।
ମତେ ବଢିଆ ବାସ।
ସେ ଭଲ ବାସିବନି। ଶୁଣ, ମୁଁ କହୁଛି, ଫ୍ରେଣ୍ଡ ମାନେ କୋଉମାନେ? ଯେଉଁମାନେ ଆମ ସାଙ୍ଗରେ ପଢ଼ନ୍ତି ଆଉ ଯେଉଁମାନେ ଆମ ମାନେ କ୍ଲାସ୍ରେ ପଢ଼ନ୍ତି, ଆମ ଟ୍ୟୁସନ୍ ଯାଆନ୍ତି, ଆମେ ଖାଲି ସେଇମାନଙ୍କୁ ସାଙ୍ଗ ଭାବନ୍ତି। ସତ କଥା ନୁହେଁ?
ମିଛ କଥା ଏଇଟା, କିନ୍ତୁ ମିଛ କଥା।
କଣ?
ମୁଁ ବି ସେମାନଙ୍କ ସାଙ୍ଗ ହଉନାହିଁ। ମୁଁ ମାନେ ଯିଏ ସବୁବେଳେ ମୋ ସାଥିରେ ମୋ ସୁଖ ଦୁଃଖ ରହି ଆସିଛି, ମୁଁ ତାକୁ ସାଙ୍ଗ।
ନା, ଦେଖିବେ ଅଧବେଳେ ମାନେ ଏବେ ତ ମାନେ ଚାଲିଛି ଯେଉଁ ଭଳିଆ ଯୁଗ, ଆଗେ ଯେଉଁ ଭଳିଆ ମାନେ ସାଙ୍ଗ କଥା ମନେ ପଡ଼ିଗଲେ ଆଗେ ଷ୍ଟାଟସ୍ ମାନେ ଷ୍ଟୋରି ଇଏ ସିଏ ମାନେ କେତେ ଆଡ଼େ କ'ଣ ସବୁ ଦିଅନ୍ତି। ମାନେ ଯେଉଁମାନେ ଆମ କ୍ଲାସ୍ରେ ପଢ଼ନ୍ତି, ଯେଉଁମାନେ ଟ୍ୟୁସନ୍ ଆମ ସାଙ୍ଗେ ଯାଆନ୍ତି, କେବଳ ସେଇମାନେ ଆମର ସାଙ୍ଗ ନୁହନ୍ତି, ନୁହେଁ କି? ସାଙ୍ଗ ଗାଁରେ ତ ବହୁତ ସାଙ୍ଗ ଥିବେ, ତାମାନେ ନୁହେଁ କି ସିଏ ଆମ କ୍ଲାସ୍ର ମାନେ ମୋ ସାଙ୍ଗରେ ପଢ଼ୁନଥିଲା, ସିଏ ମୋ ଉପର ବେଞ୍ଚ, ସିଏ ମୋ ସାଙ୍ଗ ହେଇପାରିବ ନାହିଁ, ସେମିତି ନୁହେଁ। କିନ୍ତୁ ଆମ ସାଙ୍ଗ ଆମ ଜେଜେ ବି ହେଇପାରିବ ଆମ ସାଙ୍ଗ, ଆମ ଭାଇ ବି ଆମ ସାଙ୍ଗ ହେଇପାରିବ, ଆମ ଭଉଣୀ ବି ଆମ ସାଙ୍ଗ, ଆଉ ଆମ ବୋଉ। ମାନେ ଗୋଟେ ସବୁଠାରୁ ଘରେ ଆମର ବେଶୀ ପ୍ରିୟ କିଏ? କିଏ?
ବୋଉ।
ବୋଉ, ମା, ଯିଏ ଯାହା ଡାକନ୍ତି। ମାନେ ଦେଖ, ଟିକେ କଥାରେ ବୋଉ ଏଇଟା ଆଣେ, ସେଟା ଆଣେ, ବୋଉ ଏଠି ଯିବା, ବୋଉ ସେଠିକି ଯିବି, ଏଠି ଯିବି। ବେଶୀ ସାଙ୍ଗ ଆମର ହେଲା କିଏ?
ବୋଉ।
ବୋଉ। କି ଆମର ମାନେ ସମସ୍ତେ କହିବାକୁ ଗଲେ ସାଙ୍ଗ, ଜେଜେ ବି ସାଙ୍ଗ ଆଉ ବାପା ବି ସାଙ୍ଗ। ମାନେ ସମସ୍ତଙ୍କ ଘରେ ତ ବାପା ଏତେ କ୍ଲୋଜ୍ ନୁହନ୍ତି, ମାନେ ଗୋଟେ ଗୋଟେ ଘରରେ ବାପାଙ୍କୁ ଦେଖ। ଏଇ ଏଇଟା ଟିକେ ଗଲ ନାହାନ୍ତି। ବହୁତ ଘରେ ବହୁତ ପ୍ରକାର ମାନେ ବାପା ମିଳିବେ। ମାନେ ଯେଉଁ ଘରେ ଯେଉଁ ଭଳିଆ ଛୁଆ ଯେମିତି ମାନେ ବଢ଼ିଥିବେ, ସେ ଜାଣିଥିବେ। ଆଉ କେଉଁ ଘରେ କେଉଁ ଘରେ, ଆମ ଘରେ ତ ଆମ ବାପା ହେଉଛନ୍ତି ଏଇ ଦେଖ, ମିଷ୍ଟର ରାଘବେନ୍ଦ୍ର ଛୋଟରାୟ। ଆମ ବାପା ଛୁଆଙ୍କ ସାଙ୍ଗେ ଜମା ମିଶନ୍ତିନି ନା, ମିଶନ୍ତିନି ସେ, ନା ତାଙ୍କୁ ଟିକେ ପସନ୍ଦ ନୁହଁ। ସାଙ୍ଗ ସମସ୍ତେ ହେଇପାରିବେ, କେବଳ
ହେଲେ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କ ଦେଖିଲେ ଆମେ ମୋବାଇଲରେ ଦେଖନ୍ତି ତାଙ୍କ ବାପା ତ କେତେ ଭଲ। ଆମର କଣ ଇଚ୍ଛା ହଉନି ଆମ ବାପା ଆମକୁ ସେତିକି ଭଲ ପାଆନ୍ତୁ କି ଆମ ସାଙ୍ଗରେ ବି ସେମିତି ଫ୍ରେଣ୍ଡଲି ହେଲେ? ସିଏ ମାନେ ତାଙ୍କ ମାଇଣ୍ଡକୁ ସିଏ ସେତିକି ଇଏ କରିପାରୁନାହାନ୍ତି। ଆଉ ଭାବିକିରି କଣ ଲାଭ? ଆମର ମାନେ ଭାଗ୍ୟ ଆମେ ଯେମିତି ନେଇକି ଆସିଛେ ସେମିତି ରହିବା ନା କଣ?
ସମସ୍ତଙ୍କୁ ମାନେ ମାନେ ତାଙ୍କୁ ଥରେ ଦେଖିବା, ସିଏ ଏମିତି ଖାଉଛନ୍ତି, ସେମିତି ଖାଇବେ, ତମେ ସେଇଟା ଭାବିଲେ ତମର ଖାଲି ଦୁଃଖ, ମାନେ ମନ ଦୁଃଖଟା ହବ।
ସବୁ ଖୁସି ମିଳିନଥାଏ। ମନ ଦୁଃଖ ସବୁବେଳେ, ମାନେ ନିଜକୁ ମାନେ ଇଏ କଲା ଭଳିଆ।
ତମେ ଚାହିଁଲେ ତ କିଣିକି ଆଣିପାରିବନି କି ଚାହିଁଲେ ବି ଘରେ ବନେଇ ପାରିବନି, ହଁ କି ନାହିଁ? ଆଉ ସେ ନାଇଁ ପର ସୁଖର ମୁଣ୍ଡ ଖାଇଲେ ଭାରି ମୁଣ୍ଡ ଟେନସନ୍ ହବ, ମନ ଦୁଃଖ ହବ, ନୁହେଁ କି? ଆଉ ସେ ମନ ମାନେ
ଏଇଟା ଶୁଖୁନି, ଶୁଖିନି, ଏଇ ପଟଟା ଶୁଖିଯାଇଛି।
ଏପଟେ ଆଗେ ବନେଇଥିଲେ, ଶୁଖିଗଲାଣି ଆଉ।
ଏଇଟା ସିନା ଏମିତି ମେଦ ମେଦ ଭଳିଆ ହେଇଛି, ଦେଖ ଶୁଖିଲେ ବଢିଆ ଦେଖାଯିବ।
କାଦୁଅ କାଦୁଅ।
ଏଟା ବଢିଆ ଦେଖାଯିବ ଶୁଖିଲେ।
ଆଉ ଚାଲ ଜଳିଆ ଫଳିଆ ଟିକେ ଖାଇବା, ତାପରେ ଭାତ ପଛରେ ଖାଇବା, ଖାଇଦେବା। ଚାଲ ରଖିଦେଉଛି। ଆଉ ବର୍ତ୍ତମାନ ଟିକେ ଜଳିଆ ଫଳିଆ ଖାଇବୁ।
ଏଇଟା ଭଲ ଦେଖାଉନି?
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ପୁରା ସାଇଜ୍ ବଢ଼ିଆ ହେଇଛି ପୁରା। ଏଇଟା ପୁରା ଏପଟା ହେଇ ସେପଟ।
ଏଇପଟା ବେଶୀ ଭଲ ଲାଗୁଛି।
କୋଉ ପଟ?
ନା ଏପଟ?
ଏଇପଟେ ଭଲ ଲାଗୁଛି। ଆଉ ଚାଲ ଖାଇଦେବା ଟିକେ ଆଉ।
ମୋ ବୋଉ ଯେତେବେଳେ ମୁଁ ମେହେନ୍ଦି କରେ, ସବୁବେଳେ କହିବ, ତୁ ଏ ଆଙ୍ଗୁଳି ପୁଳେଇ ଦଉନୁ। ହେଲେ ମୁଁ ଆଙ୍ଗୁଳି ପୁଳାଏ ନା। ସତ କଥା, ଗୋଟେ କଥା, ଗୋଟେ ମିଛ କଥା ନୁହଁ, କିନ୍ତୁ ଯେପର୍ଯ୍ୟନ୍ତ ବାହା ହେଇନଥିବୁ ସେପର୍ଯ୍ୟନ୍ତ ମାନେ ତୁ ଯେତେ ସଉକ ହବା କଥା। ଯେତେବେଳେ ବାହା ହେଇନଥିଲି, ମୁଁ ଘରେ ଥିଲାବେଳେ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15 ହେଲେ ବି ମୋ ଡେଜି ଦେଇ ମାନେ ସବୁବେଳେ ତା ମମି ପୁରା ଆଗେ ତା ମମି ସବୁବେଳେ କହିବ, ତୁ ସୋନିଆକୁ ଆଗେ ମେହେନ୍ଦି କରିଦିଏ।
ତାଙ୍କ ଦିଦି, ତାଙ୍କ ବଡ଼ ଦିଦି।
ମାନେ ଯେତେ ପିଲା ସବୁ ଆସିକି ଥିବେ, ସେ ଭାବେ କାଳେ ମୁଁ ରାଗିଯିବ, କିନ୍ତୁ ମୁଁ କେବେ ରାଗେନି। କିନ୍ତୁ ସେ ମାନେ ସବୁବେଳେ ଆଗେ ମେହେନ୍ଦି। ମୁଁ ମାନେ ତାଠୁ 6-7 ବର୍ଷ ସାନ, ମୋତେ ସେ ଭାରି ଭଲ ପାଏ।
ସାନ ଭଉଣୀ, ସେ ବଡ଼।
ସବୁବେଳେ ଆଗେ ମେହେନ୍ଦି କରିଦେବ। ସବୁ ଏମିତି କୋଉ ତୀର୍ଥବାର ନାହିଁ, ରଥଯାତ୍ରା ପାଖରୁ ଆରମ୍ଭ କରି ଗୁରୁବାର ମାଣ ପୂଜାରେ ବି ମୁଁ ମେହେନ୍ଦି କରିଦେଇଥିବି।
ନା।
ମେହେନ୍ଦି
ଆଉ ଗୋଟେ କଥା, ମାନେ ଯୋଉ ଘରେ ମାନେ ଧର ବାପ ଘରେ ଯେଉଁମାନେ ସୁଖ ପାଇନାହାନ୍ତି, ମାନେ ଝିଅ ସୁଖ, ମାନେ ଭଲ କି ଟିକେ ପରିବାର ତାଙ୍କର ଟିକେ ମାନେ ଷ୍ଟ୍ରିକ୍ଟ ଥିବ, ଚଳି ପାରୁନାହାନ୍ତି, କିନ୍ତୁ ଶାଶୁ ଘରେ ସେମାନେ ଭଲରେ ଚଳନ୍ତି। ଶାଶୁ ଶ୍ୱଶୁର ପୁରା ଫ୍ରେଣ୍ଡଲି ଭଳିଆ, ମାନେ କ୍ଲୋଜ୍ ଭଳିଆ, ମାନେ ସାଙ୍ଗସାଥି ଭଳିଆ କରିକି ଚଳନ୍ତି, ନୁହେଁ କି? ଆଉ ମାନେ ଯୋଉଠି ଯେମିତି ଅଛି ଆଉ ସେମିତି କହିଲେ ତ ହବନି, ନୁହେଁ ନା?
ଦି ଜଣଙ୍କ ଭିତରେ ବୁଝାମଣା ଠିକ ରହିବା ଦରକାର। ନହେଲେ ଛାଡ଼ ସେସବୁ କଥା, ପରେ କଣ ଅଛି।
ଆଉ ତାହେଲେ ଜଳଖିଆ ଖାଇଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଛାତ ଉପରେ ପହଞ୍ଚି ଯାଇଛୁ। ପୁରା ଡେଲି ଏଇଠି ଆସି ଛାତ ଉପରେ ଆମେ ମାନେ ଆସି ଭିଡ଼ିଓ କରୁଛୁ। ପୁରା ଡେଲି ପୁରା ପାଖରେ ପୁରା ଯାଉଛି ଏରୋପ୍ଲେନ୍, ହଁ ନା ଆକାଶ? ପୁରା ଡେଲି। କୁଆଡ଼େ ପଳେଇଗଲା, ଆଉ ଦେଖାଗଲାନି, ଆଉ ଦେଖାଗଲାନି। ମାନେ ଘୁଁ ଘୁଁ ଶୁଭୁଛି, କିନ୍ତୁ ମାନେ ଦେଖାଯାଉନି। ହୁଏତ ମାନେ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଏଇଠିକି ଦେଖାଯାଉଛି। ମାନେ ଏଇଠି ପାଖରେ ହେଉଛି, ମାନେ ଏଇଠି ପାଖରେ ମାନେ ଏରୋପ୍ଲେନ୍, ମାନେ ଏୟାରପ୍ଲେନ୍ ଲ୍ୟାଣ୍ଡ କରେ ଏଠି। ଏଇଠି ପାଖରେ ଅଛି ହେଉଛି। ଏଠି ଆମେ ଆସି ପହଞ୍ଚି ଛାତ ଉପରେ। ଏପଟରେ ଆକାଶଙ୍କର ତାଙ୍କର ମିଟିଂ ଚାଲିଛି, ମିଟିଂ ଚାଲିଛି। ଆକାଶର ପଲ୍ଟି ମରା ମିଟିଂ। ପଲ୍ଟି ମାରିଦେଲେ।
No, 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 no.
ଥାଉ, ଖାଇବା ହଜମ ହେଇଯିବ, ଥାଉ। ତମେ କଣ କରୁଛ?
मैं इधर बैठा हूँ।
ଉଁ?
ବର୍ଷା।
କଣ କରୁଛ?
ବସିସ୍ ନା।
ବସିସ୍ ନାଡୁ। ଆଜି ଟିକେ ସକାଳୁ ଟିକେ ଖରା ହେଇଛି, ବର୍ଷା ଆଜି ହେଇନି। ଫ୍ରେଣ୍ଡସ୍, ପୁରା ରାତି ହେଇଗଲାଣି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ରୋଷେଇ ବି ସରିଗଲାଣି। ତାପରେ ପିଣ୍ଟୁ ଛାତ ଉପରକୁ ଯାଇଛନ୍ତି ଆଉ ମୁଁ ଏଠି ବସିଛି। ଏବେ ରୋଷେଇ ସରିଲା ଆଉ ଇଏ ତାଙ୍କର କ'ଣ କରୁଛନ୍ତି ନା, ମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ କାଳେ ଆଗକୁ କାଳେ ଥାଉ, ସେଠି ଥାଉ। ମାନେ ଏଇ ବୋତଲଟା ଆମେ ପାଣି ପିଉଛୁ, ବୋତଲ ଫଟେଇଛି।
ବେଙ୍ଗଟେ ନା।
ଆଉ ଖାଇଛ ନା କ'ଣ?
ମିଶ୍ଚିରି ଖାଇଛି।
ମିସ୍ତ୍ରୀର କ'ଣ ଖାଇ ମୁଁ ଜାଣିନି କ'ଣ।
ମିକିଶ୍ଚିରି।
ହୁଁ। ମାନେ ବୋତଲ ପକେଇ ତାକୁ ପୁରା ପକେଇ ପକେଇ ତାର ରକ୍ତ ବାହାର କରିସାରିଲେଣି ବୋତଲ।
କାଲି ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ମାନେ ଜଣଙ୍କ ଉପରେ ନେଇକି, ମାନେ ଜଣଙ୍କ ବିଷୟରେ କହିବାକୁ ନେଇକି। ଗୋଟେ ଥର ମାନେ କିଛି ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା, ଆପଣମାନେ ଯାଇକି ଦେଖିପାରିବେ। କମେଣ୍ଟ ଆସିଥିଲା ଆଉ ମାନେ ସେ ଭାଇଙ୍କ ଭିଡ଼ିଓ ଆପଣ ଦେଖନ୍ତି କି ନାହିଁ। ଆଉ ମୁଁ ଆଜି କିଛି ଆଲୋଚନା କରୁନି, ମୁଁ ଖାଲି ମାନେ କହିଦେଉଛି। କାଲି ଗୋଟେ ବଢ଼ିଆ ଭିଡ଼ିଓଟା, ବଢ଼ିଆ କ'ଣ ମାନେ ଗୋଟେ ଟପିକ୍ ନେଇକି ଗୋଟେ ଓପିନିଅନ୍ ଟିକେ ଦେମୁ ତା ବିଷୟରେ, କାହିଁକିନା ଯେହେତୁ ସିଏ ଜଣେ ଆମରି ମେମ୍ବର ଭିତରେ ସିଏ କାମ କରୁଥିଲେ। ଆଉ ତ ଆଜି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା।
ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ।
ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ କରି ଆସିଥିଲେ
ସବସ୍କ୍ରାଇବ୍ କରିବେ।
ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।